ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ। ଆସନ୍ତୁ ଜାଣିବା ଯେ ଗୋଟେ ହେଭି ତନ୍ତ୍ର କହିବେ ଆପଣ, ହେଭି ମୋହିନୀ ଔଷଧ, ମୋହିନୀ ତନ୍ତ୍ର ବିଧିରେ କହିବେ। ଆପଣଙ୍କୁ ଦେଖିପାରୁଥିବେ ଗଛ ଦେଖୁଛି, ଆପଣ ଭଲ ଚିହ୍ନନ୍ତୁ ଗୋଟେ ଫୁଲ। ଆପଣ ଏ ଫୁଲ ମାଧ୍ୟମରେ କେମିତି ମୋହିନୀ କରିପାରିବେ, କେମିତି ଔଷଧ କରିପାରିବେ, ଚାଲନ୍ତୁ ବିଧିବିଧାନ ଜାଣିବା ପୂର୍ବରୁ ଆପଣ ଗୋଟେ କଥା କହି ରଖିବେ, ଆପଣ ନିହାତି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିତେ, ନିହାତି ସବସ୍କ୍ରାଇବ୍ କରି କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି କରି। ଚାଲନ୍ତୁ ଜାଣିବା ବିଧିବିଧାନ। ଦେଖନ୍ତୁ, ଏଇ ଗଛ ହେଉଛି ଯାହାକି ବଣ ହଳଦୀ ଗଛ। ଦେଖନ୍ତୁ ଭଲ କି ପତ୍ର ଆପଣ ଦେଖନ୍ତୁ, ଭଲ କେମିତି କରିବେ। ଦେଖନ୍ତୁ, ଏଇ ଫୁଲ ଆପଣ ଫୁଲ ଚିହ୍ନି ପାରୁଛନ୍ତି। ଦେଖନ୍ତୁ, ଏଇଟା ଖାଲି ବଣରେ ମିଳିଥାଏ। ଯେଉଁ ଲୋକ ଗାଁରେ ରହୁଛନ୍ତି, ସେ ଲୋକ ଏଇ ଗଛକୁ ଆସାନରେ ଦେଖିପାରିବେ। ଚାଲନ୍ତୁ, ଏଇଟା କେମିତି କରିବେ। ଦେଖନ୍ତୁ, କୌଣସି ଅମାବାସ୍ୟା ଅଥବା ପୂର୍ଣ୍ଣିମାରେ ଏଇ ଗଛର ଫୁଲକୁ ନିମନ୍ତ୍ରଣ କରିକି ନେବାକୁ ପଡ଼ିବ। ଏଇ ଗଛର ଫୁଲକୁ ନେଇକି ଆପଣ ଶୁଖାଇବେ, ହେଲା ନିମନ୍ତ୍ରଣ କରିବେ, ତାନ୍ତ୍ରିକ ପ୍ରୟୋଗ ବିଧିରେ ନିମନ୍ତ୍ରଣ କରିବେ। ଏଇ ଗଛର ଫୁଲକୁ ଆଉ ନେଇକି ଶୁଖାଇ ଦେବେ। ଯେତେବେଳେ ଶୁଖିଗଲା, ତାକୁ ଗୁଣ୍ଡ ଛେଞ୍ଚିକି ଗୁଣ୍ଡ କରିଦେବେ। ଗୁଣ୍ଡ କରିସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଗୋଟିଏ ଆଉ ଗୋଟିଏ ଜିନିଷ ମିଶିଲା। ଦେଖନ୍ତୁ, ସୋରିଷ, ଯେଉଁ ଘରରେ ସୋରିଷ ଗଛର ଆପଣଙ୍କୁ ମୂଳ ଏଠାରେ ମିଶ୍ରଣ କରିବାକୁ ପଡ଼ିବ କିଛି ମାଧ୍ୟମରେ। ଦେଖନ୍ତୁ, ସୋରିଷ ଗଛ ଆପଣ ଡିସପ୍ଲେ ଶୋଉଥିବ, ଆପଣ ଦେଖିନିଅନ୍ତୁ। ସେମିତି ଯଦି ସେ ସୋରିଷ ଗଛ ସାଙ୍ଗରେ ଆପଣ ଏ ଫୁଲକୁ ମିଶ୍ରଣ କରିକି ଆପଣ ମୋହିନୀ ଔଷଧ ପ୍ରସ୍ତୁତି କରି। ଦେଖନ୍ତୁ, ଏ ଫୁଲ ମୋହିନୀ, ଯେଉଁ ଲୋକ ବିବାହ କରିବାକୁ ଚାହୁଁଛନ୍ତି ସ୍ତ୍ରୀକୁ, ସେଇଟା କରିବେ। ଏଇ ମୋହିନୀ ଔଷଧ ଲାଇଫ୍ ଟାଇମ୍ ପାଇଁ ଯାଇଥାଏ। ସେଥିପାଇଁ ଫୁଲର ମୋହିନୀ ଔଷଧ କିଛି ଝିଅ ପଟେଇବା ପାଇଁ କିଛି ଦୁର୍ଫାର ବ୍ୟବହାର କରିବେ ନାହିଁ। ହଁ, ଆଉ ଗୋଟେ କଥା, ଯଦି ଆପଣ ସର୍ବଜନ ବଶୀକରଣ କରିବା ଚାହୁଁଥିଲେ, ଏଇ ହଳଦୀ ଗଛର ତା'ର ମୂଳକୁ ନିମନ୍ତ୍ରଣ କରିକି ନେଇକି ଆପଣ ତାବିଜରେ ଭର୍ତ୍ତି କରି କରି ପିନ୍ଧି ଧାରଣ କରିପାରିବେ। ଏଠାରେ ସର୍ବଜନ ବଶୀକରଣ ହୁଏ। ଦେଖନ୍ତୁ, ଏଇଟା ପରୀକ୍ଷା କରିଥିଲୁ, ସଫଳ ମିଳିଥିଲା। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଆପଣ କହିଦେଉଛି। ଦେଖନ୍ତୁ, ଛୋଟିଆ ଭିଡ଼ିଓ ଆପଣ ବହୁତ କିଛି ଶିଖିବା ମିଳୁଛି, ସେଥିପାଇଁ ନିହାତି ସହଯୋଗ ରଖନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା। ବନ୍ଧୁଗଣ, ଜୟ ଜଗନ୍ନାଥ।